ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ନଭେମ୍ବର ମାସ 5 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାଜ୍ୟରେ ଖସୁଛି ପାରଦ, 3ରୁ 4 ଡିଗ୍ରୀ କମିବ ରାତି ତାପମାତ୍ରା। ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶାକୁ ଚଳିତ ବର୍ଷ ଶୀତ ବିଳମ୍ବରେ ଆସିବ ଏବଂ ଆଗୁଆ ଫେରିଯିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଶୀତଳ ପବନ ପ୍ରବେଶ କରୁଥିବାରୁ କିଛି ସ୍ଥାନରେ ରାତିରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ରାତିରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ତେବେ ଚଳିତ ବର୍ଷ ଶୀତ ବିଳମ୍ବରେ ଆସିବ ଓ ଆଗୁଆ ଶେଷ ହୋଇଯିବ, କିନ୍ତୁ ଏହି ସମୟ ମଧ୍ୟରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ଅଛି। ବିଳମ୍ବରେ ଆସି ଶୀଘ୍ର ଚାଲିଯିବା ଚଳିତ ବର୍ଷ ଶୀତ। ଏଥର ରାଜ୍ୟରେ ଶୀତର ଅବଧି କମ୍ ରହିବ। ମଝିରେ ମଝିରେ ଅଧିକ ଶୀତ ହେବାର ସମ୍ଭାବନା ଥିଲେ ମଧ୍ୟ ରାଜ୍ୟରେ କିନ୍ତୁ ସ୍ୱଳ୍ପ ଶୀତ ଅନୁଭବ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନଭେମ୍ବର ଆରମ୍ଭରୁ ହିଁ ଶୀତ ଗାୟବ ହୋଇଯିବା ବେଳେ 2ରୁ 3 ଡିଗ୍ରୀ ତାପମାତ୍ରା କମିବା ସହ ଆଜିଠୁ ରାଜ୍ୟରେ ଅନୁଭୂତ ହେବ ଥଣ୍ଡା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ରାଜ୍ୟକୁ ଫେରୁଛି ଶୀତ। ପରବର୍ତ୍ତୀ ଖବର ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆକାଉଣ୍ଟକୁ ସରକାର ପଠାଇବେ 15,000 ଟଙ୍କା, ଜାଣନ୍ତୁ କେମିତି ପାଇବେ। ଦେଶର ଯୁବପିଢ଼ିଙ୍କ ଅପେକ୍ଷାରେ ଅନ୍ତ ଘଟିଛି। କେନ୍ଦ୍ର ସରକାର ଏହାର ପ୍ରମୁଖ ନିଯୁକ୍ତି ପ୍ରୋତ୍ସାହନ ଅଭିଯାନର ଅଂଶ ସ୍ୱରୂପ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି ଲିଡିଂ ଇନିସିଏଟିଭ ସ୍କିମ୍କୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛି। ଏହି ଯୋଜନା ବିଶେଷ ଭାବରେ ପ୍ରଥମ ଥର ପାଇଁ କର୍ମକ୍ଷେତ୍ରରେ ପ୍ରବେଶ କରୁଥିବା ଯୁବକ ଯୁବତୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଡିଜାଇନ କରାଯାଇଛି। ଏହି ଯୋଜନା ଅଧୀନରେ ସରକାର ପ୍ରାୟ 19.2 ନିୟୁତ ନୂଆ ଯୁବକ ଯୁବତୀଙ୍କୁ ଗୋଟିଏ ମାସର ଦରମା ସହିତ ସମାନ ପରିମାଣର ରାଶି ପ୍ରଦାନ କରିବେ। ଏଥିପାଇଁ ସରକାର ପ୍ରାୟ 99,446 କୋଟି ଟଙ୍କାର ଏକ ବିଶାଳ ବଜେଟ୍ ବ୍ୟବସ୍ଥା କରିଛନ୍ତି। ନୂଆ ଚାକିରି ଆରମ୍ଭ କରୁଥିବା ଯୁବକ ଯୁବତୀମାନେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ 15,000 ପାଇବେ ଏବଂ ଏହି ରାଶି ଦୁଇଟି ପର୍ଯ୍ୟାୟରେ ଜାରି କରାଯିବ। ଏହି ଯୋଜନା ଅଧୀନରେ ଯୁବ କର୍ମଚାରୀମାନଙ୍କୁ 15,000 ପ୍ରୋତ୍ସାହନ ରାଶି ମିଳିବ। ଏହି ରାଶି ଦୁଇଟି କିସ୍ତିରେ ଜମା କରାଯିବ। ପ୍ରଥମ କିସ୍ତି 6 ମାସରେ ଚାକିରି ପରେ ଦିଆଯିବ ଏବଂ ଦ୍ୱିତୀୟ କିସ୍ତି 12 ମାସ ପୂରଣ କରିବା ପାଇଁ ଏବଂ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ସମାପ୍ତ କରିବା ପରେ ଦିଆଯିବ। ପରବର୍ତ୍ତୀ ଖବର ରହିଛି, ସିଏଚ୍ଏସ୍ଇ ପକ୍ଷରୁ ଯୁକ୍ତ 2 ଫର୍ମ ପୂରଣର 11 ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି, 13 ନଭେମ୍ବର ପରେ 200 ଟଙ୍କା ଜରିମାନା। ମଙ୍ଗଳବାର ଦିନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଫର୍ମ ପୂରଣ ସମୟ ସୀମା ବୃଦ୍ଧି ଘୋଷଣା କରିଛନ୍ତି। ସିଏଚ୍ଏସ୍ଇ ଦ୍ୱାରା ଜାରି କରାଯାଇଥିବା ସଦ୍ୟତମ ବିଜ୍ଞପ୍ତି ଅନୁଯାୟୀ ଛାତ୍ରଛାତ୍ରୀମାନେ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ କୌଣସି ବିଳମ୍ବ ଶୁଳ୍କ ବିନା ସେମାନଙ୍କର ଫର୍ମ ପୂରଣ କରିପାରିବେ। ଯେଉଁମାନେ ପ୍ରାରମ୍ଭିକ ସମୟସୀମା ହରାଇଛନ୍ତି, ସେମାନେ ନଭେମ୍ବର 13ରୁ 18 ତାରିଖ ପର୍ଯ୍ୟନ୍ତ 200 ଟଙ୍କା ବିଳମ୍ବ ଜରିମାନା ଦେଇ ସେମାନଙ୍କର ଫର୍ମ ପୂରଣ କରିପାରିବେ। ସରକାରୀ ସୂତ୍ର ଅନୁଯାୟୀ, ସମ୍ପ୍ରତି ଘୂର୍ଣ୍ଣିଝଡ଼ ମନ୍ଥା ଯୋଗୁଁ ଅନେକ କଲେଜର ବହୁ ସଂଖ୍ୟକ ଛାତ୍ରଛାତ୍ରୀ ସମୟସୀମା ମଧ୍ୟରେ ଆବେଦନ ପ୍ରକ୍ରିୟା ସମାପ୍ତ କରିପାରିନଥିଲେ। ଅନେକ ଆବେଦନ ପରେ ସିଏଚ୍ଏସ୍ଇ ଫର୍ମ ଦାଖଲ ପାଇଁ ସମୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବର୍ଷକ ଉଚ୍ଚ ମାଧ୍ୟମିକ ପରୀକ୍ଷା 2026 ପାଇଁ ପୂର୍ବତନ ନିୟମିତ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ପାଇଁ ଶେଷ ତାରିଖ ବୃଦ୍ଧି କରିଥିଲା। ମୂଳତଃ ପୂରଣ ହୋଇଥିବା ଫର୍ମ ଦାଖଲ କରିବାର ଶେଷ ତାରିଖ ଅକ୍ଟୋବର 28 ଥିଲା। ପରବର୍ତ୍ତୀ ଖବର ଅଛି, କମିଲା ସୁନା ଏବଂ ରୂପା ଦର, ଜାଣନ୍ତୁ ଆଜିର ମୂଲ୍ୟ। ଆଜି ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,22,460 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,12,250 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,22,460 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,12,250 ଟଙ୍କାକୁ ପହଞ୍ଚିଛି।
ନୂଆଦିଲ୍ଲୀରେ 24 କ୍ୟାରେଟ 1,22,510 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,12,400 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,22,730 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 1,12,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,22,460 ଓ 1,12,250 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,51,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓ ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ମାସେ ଚାକିରି କଲେ ବି ମିଳିବ ପେନସନ। ସରକାରୀ କର୍ମଚାରୀଙ୍କୁ ବଡ଼ ରିଲିଫ ଦେଇ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ବା ଇପିଏଫ୍ଓ ପେନସନ ନିୟମରେ ଗୁରୁତ୍ୱ ପରିବର୍ତ୍ତନ କରିଛନ୍ତି। ଏବେ ଯଦି ଜଣେ କର୍ମଚାରୀ ମାତ୍ର ଏକ ମାସ ବି ଚାକିରି କରନ୍ତି, ତେବେ ସେ ଏମ୍ପ୍ଲୟିଜ୍ ପେନସନ ସ୍କିମ୍ ଅଧୀନରେ ଲାଭ ପାଇବେ। ଏହି ସଂଶୋଧନ ବିଶେଷ କରି ସେହି ଯୁବକ ଓ ଅସ୍ଥାୟୀ କର୍ମଚାରୀଙ୍କ ପାଇଁ ଉପଯୋଗୀ, ଯେଉଁମାନେ ବିପିଓ, ଲଜିଷ୍ଟିକ୍ସ, ଇ କମର୍ସ ଏବଂ ଚୁକ୍ତି ଆଧାରିତ ଚାକିରିରେ କାମ କରନ୍ତି। ପୂର୍ବରୁ ନିୟମ ଥିଲା ଯେ ଯଦି ଜଣେ ବ୍ୟକ୍ତି 6 ମାସରୁ କମ ସମୟ ଚାକିରି କରିଥିଲେ, ତାଙ୍କର ପେନସନ ଅବଦାନକୁ ଗଣନା କରାଯାଉନଥିଲା, ଅର୍ଥାତ୍ ତାଙ୍କର ପେନସନ ଅଂଶ ନଷ୍ଟ ହୋଇଯାଉଥିଲା। କିନ୍ତୁ ଏବେ ନୂଆ ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ ମାତ୍ର ଏକ ମାସ ଚାକିରି କରିବା ପରେ ମଧ୍ୟ କର୍ମଚାରୀ ଇପିଏସ୍ ଅଧୀନରେ ଆସିବେ ଏବଂ ଭବିଷ୍ୟତରେ ପେନସନ ପାଇବା ପାଇଁ ହକଦାର ହେବେ। ଏହି ନିୟମ ସେହି ସେକ୍ଟରର କର୍ମଚାରୀମାନଙ୍କ ପାଇଁ ସବୁଠାରୁ ଅଧିକ ଉପଯୋଗୀ ହେବ, ଯେଉଁଠାରେ ଚାକିରିର ଅବଧି ବେଶୀ ଦିନ ନଥାଏ। ବିପିଓ, ଲଜିଷ୍ଟିକ୍ସ, ଇ କମର୍ସ ଏବଂ ଚୁକ୍ତି ଆଧାରିତ କାର୍ଯ୍ୟରେ ଅଧିକାଂଶ କର୍ମଚାରୀ ଶୀଘ୍ର ଚାକିରି ଛାଡ଼ି ଦିଅନ୍ତି। ପୂର୍ବରୁ ତାଙ୍କର ପେନସନ ଅବଦାନ ନଷ୍ଟ ହୋଇଯାଉଥିଲା, କିନ୍ତୁ ଏବେ ଏହା ତାଙ୍କ ଖାତାରେ ସୁରକ୍ଷିତ ରହିବ ଏବଂ ଭବିଷ୍ୟତରେ ପେନସନ ଲାଭ ମିଳିବ। ପରବର୍ତ୍ତୀ ଖବର ଅଛି, ବଢୁଛି ମୃତକଙ୍କ ସଂଖ୍ୟା। ଏବେ ସୁଦ୍ଧା 10 ଜଣଙ୍କ ଜୀବନ ଗଲାଣି, ଏକାଧିକ ଆହତଙ୍କ ମେଡିକାଲକୁ ସ୍ଥାନାନ୍ତର। ବଡ଼ ଟ୍ରେନ୍ ଦୁର୍ଘଟଣା, ବଢୁଛି ମୃତକଙ୍କ ସଂଖ୍ୟା। ଏବେ ସୁଦ୍ଧା 10 ଜଣଙ୍କର ମୃତ, 24ରୁ ଅଧିକ ଯାତ୍ରୀ ଆହତ ହେବା ସୂଚନା। ଛତିଶଗଡ଼ର ବିଳାସ ଲାଲଖଦାନ ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଟ୍ରେନରେ ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। କୋରବା, ପଞ୍ଜେସର ଓ ମାଲବାହୀ ଟ୍ରେନ୍ ଧକ୍କା ହେବା ଫଳରେ ଏହି ଅଘଟଣ ଘଟିଛି। ମାଲବାହୀ ଟ୍ରେନ୍ ଉପରେ ପାସେଞ୍ଜର ଟ୍ରେନ୍ ଚଢ଼ିଯିବାରୁ ଏହି ପରିସ୍ଥିତି ଉପୁଜିଥିଲା। ଆଗକୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଏ। ରେଲୱେ ଜାରି କଲା ପରେ ହେଲ୍ପଲାଇନ୍ ନମ୍ବର। ଅନ୍ୟପଟେ ଅନେକ ଯାତ୍ରୀ ଟ୍ରେନ୍ ଭିତରେ ଫସି ରହିଥିବାରୁ ସମସ୍ତଙ୍କୁ ସିଡ଼ି ଯୋଗାଇ ସମସ୍ତଙ୍କୁ ବାହାରକୁ ଅଣାଯାଉଛି। ପାସେଞ୍ଜର ଟ୍ରେନ୍ କାରବାର ବିଳାସପୁର ଯାଉଥିବା ବେଳେ ଏହି ଅଘଟଣ ଘଟିଥିଲା। ଘଟଣାସ୍ଥଳରେ ରେଲୱେ ଓ ପୋଲିସ ଅଧିକାରୀ ପହଞ୍ଚିଛି। ଅନ୍ୟପଟେ ରେଲୱେ ଟିମ୍ ପହଞ୍ଚିଛି, ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା। ଗୁରୁତର ଆହତଙ୍କୁ 5 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା। ପରବର୍ତ୍ତୀ ଖବର ରହିଛି, ଏଇଟ୍ଥ ପେ କମିଶନ। ଅଷ୍ଟମ ବେତନ ପରେ ନବମ ଓ ଦଶମ ବେତନର କେତେ ବଢ଼ିବ ଆପଣଙ୍କ ଦରମା, କେତେ ମିଳିବ ପେନସନ? ପ୍ରତିବର୍ଷ 10 ବର୍ଷରେ ଥରେ ଭାରତ ସରକାର କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ଦରମା ଗଠନ, ଭତ୍ତା ଏବଂ ପେନସନ ସମୀକ୍ଷା ଏବଂ ସଂଶୋଧନ କରିବା ପାଇଁ ଏକ ବେତନ କମିଶନ ଗଠନ କରନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଛନ୍ତି। ଏହି ସମୟ ମଧ୍ୟରେ ଆସନ୍ତୁ ନବମ ଏବଂ ଦଶମ ବେତନ କମିଶନ ଅଧୀନରେ ଦରମା ବୃଦ୍ଧି ବିଷୟରେ ଜାଣିବା। ଫିଟମେଣ୍ଟ ଫ୍ୟାକ୍ଟର ଭୂମିକା। ବେତନ କମିଶନ ସଂଶୋଧନ ପରେ ପ୍ରତ୍ୟେକ କର୍ମଚାରୀଙ୍କ ଦରମା ବୃଦ୍ଧି ନିର୍ଣ୍ଣୟ କରିବାର ଫିଟମେଣ୍ଟ ଫ୍ୟାକ୍ଟର ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ସରଳ ଭାଷାରେ କହିବାକୁ ଗଲେ, ଏହାର ବିଦ୍ୟମାନ ମୌଳିକ ଦରମାକୁ ନୂତନ ମୌଳିକ ଦରମା ଗଣନା କରିବା ପାଇଁ ବ୍ୟବହାର କରାଯାଏ। ସପ୍ତମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା। ଅଷ୍ଟମ ବେତନ କମିଶନ ଅନୁଯାୟୀ ଫିଟମେଣ୍ଟ ଫ୍ୟାକ୍ଟର ଅଷ୍ଟମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଏବଂ 2.86 ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ଅଛି, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। 48 ଘଣ୍ଟା ଭିତରେ ଟିକେଟ କ୍ୟାନସଲ କଲେ କଟିବନି ଟଙ୍କା। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ନୂତନ ଡ୍ରାଫ୍ଟ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା ଯାତ୍ରୀଙ୍କୁ କୌଣସି ଅତିରିକ୍ତ ଶୁଳ୍କ ବିନା ବୁକିଂର 48 ଘଣ୍ଟା ମଧ୍ୟରେ ସେମାନଙ୍କର ଟିକେଟ ବାତିଲ କିମ୍ବା ସଂଶୋଧନ କରିବାକୁ ଅନୁମତି ଦେଉଛି। ଡିଜିଏସ୍ ଦ୍ୱାରା ଜାରି ପ୍ରସ୍ତାବିତ ନିୟମ ଅନୁଯାୟୀ ଯାତ୍ରୀମାନେ ସେମାନଙ୍କର ଟିକେଟ ବୁକ୍ କରିବା ପରେ 48 ଘଣ୍ଟା ମାଧ୍ୟମରେ ମାଗଣା ସଂଶୋଧନ ବା ବାତିଲ ୱିଣ୍ଡୋ କରିପାରିବେ। ଯଦି କୌଣସି ଯାତ୍ରୀ 48 ଘଣ୍ଟା ମଧ୍ୟରେ ଟିକେଟ ବାତିଲ କରନ୍ତି କିମ୍ବା ଯାତ୍ରୀ ତାରିଖ କିମ୍ବା ନାମ ପରିବର୍ତ୍ତନ କରନ୍ତି, ତେବେ ସେମାନଙ୍କୁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଟିକେଟ ବାତିଲ କିମ୍ବା ପରିବର୍ତ୍ତନ ପରେ ଶୀଘ୍ର ରିଫଣ୍ଡ ପ୍ରକ୍ରିୟା କରିବାକୁ ବିମାନ କମ୍ପାନୀଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନୂତନ ନିୟମାବଳୀ ଅନୁଯାୟୀ ବିମାନ କମ୍ପାନୀଗୁଡ଼ିକୁ ରିଫଣ୍ଡ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଯଦି ଟିକେଟ ବାତିଲ କରାଯାଏ, ତେବେ ଟଙ୍କା ଶୀଘ୍ର ଫେରସ୍ତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀରେ ମୁତୟନ ହେବେ 45 ପ୍ଲାଟୁନ ଫୋର୍ସ, ଚାଲିବ ତିନି ସ୍ପେଶାଲ ଟ୍ରେନ୍। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରୀରେ ବ୍ୟାପକ ବ୍ୟବସ୍ଥା।
ପୁରୀରେ ମୁତୟନ ହେବେ 45 ପ୍ଲାଟୁନ ପୋଲିସ ଫୋର୍ସ। ସାତ ପାହାଚ ଏବଂ ବାହାର କାଠ ନିକଟରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବଡ଼ଦାଣ୍ଡରେ ଫାଷ୍ଟ ଏଡ୍ କାଉଣ୍ଟର, ପିଇବା ପାଣି, ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥାକୁ ବଢ଼ାଯାଇଛି। ସେହିଭଳି ମେଡିକାଲ ଛକରୁ ନୋ ଭେହିକିଲ ଜୋନ୍ କରାଯାଇଛି। ସେହିପରି ସମୁଦ୍ର ବେଳାଭୂମିରେ ଜଣେ ଏସ୍ପି ର୍ୟାଙ୍କର ଅଫିସର, 370 ଲାଇଫ ଗାର୍ଡ, ଦୁଇଟି ଓଡ୍ରାଫ ଟିମ୍, ତିନୋଟି ଆମ୍ବୁଲାନ୍ସ, ତିନୋଟି ଫାଷ୍ଟ ଏଡ୍ କାଉଣ୍ଟର ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ ରହିବ। ପରବର୍ତ୍ତୀ ଖବର ଅଛି, ନଭେମ୍ବର 15ରୁ ମକ୍ ଜନଗଣନା। ଚାରୋଟି ସ୍ଥାନରେ ହେବ। 170 ଅଧିକାରୀ ନିୟୋଜିତ ହେବେ। 2026 ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ। ଏଥିରେ ଘର ଗଣତି ହେବ। ଏହାପରେ 2027 ଫେବୃଆରୀ 1ରୁ 28 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣତି ହେବ। ଏହାକୁ ନଜରରେ ରଖି ଜନଗଣନା ନିର୍ଦ୍ଦେଶାଳୟ ଷ୍ଟାୟର ପକ୍ଷରୁ ନଭେମ୍ବର 15ରୁ 30 ପର୍ଯ୍ୟନ୍ତ ମକ୍ ଜନଗଣନା କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ରାଜ୍ୟରେ ଚାରୋଟି ସ୍ଥାନକୁ ବଛାଯାଇଛି ଏବଂ 170 ଜଣ ଏନୁମରେଟରଙ୍କୁ ସାମିଲ କରାଯିବ। ଏବେ ସେମାନଙ୍କୁ ତାଲିମ ଦିଆଯାଇଛି। ଭୁବନେଶ୍ୱର ୱାର୍ଡ ନମ୍ବର 22 ଓ କଟକରେ ୱାର୍ଡ ନମ୍ବର 17, ମୟୂରଭଞ୍ଜ ଠାକୁରମୁଣ୍ଡା, ନବରଙ୍ଗପୁରର ତେନ୍ତୁଳିଖୁଣ୍ଟିରେ ମକ୍ ଜନଗଣନା ହେବ। ଏଥିରେ ଲୋକମାନେ ସହଯୋଗ କରିବା ସହ ସମସ୍ତ ତଥ୍ୟ ଦେବାକୁ ଜନଗଣନା ନିର୍ଦ୍ଦେଶକ ନିଖିଳ ପବନ କଲ୍ୟାଣ ଅନୁରୋଧ କରିଛନ୍ତି। ଚାରୋଟି ସ୍ଥାନରେ 170 ଅଧିକାରୀ ନିୟୋଜିତ ହେବେ। ଶିକ୍ଷକ କରିବେ ଜନଗଣନା, ମିଳିବ ଅତିରିକ୍ତ ପାରିଶ୍ରମିକ। ଶ୍ରୀ କଲ୍ୟାଣ କହିଛନ୍ତି, ଏବେ ଯେଉଁ ତଥ୍ୟ ସଂଗ୍ରହ କରାଯିବ ତାହା କେବଳ ସାମ୍ପଲ ସର୍ଭେ। ପରେ ପୁଣି ଥରେ ସର୍ଭେ ହେଲା ବେଳେ ଲୋକମାନଙ୍କୁ ପୁଣି ତଥ୍ୟ ଦେବାକୁ ହେବ। ଯେଉଁମାନେ ଚାହିଁବେ, ଜନଗଣନା ୱେବସାଇଟକୁ ଯାଇ ତଥ୍ୟ ଦେଇପାରିବେ। ପରବର୍ତ୍ତୀ ଖବର ରହିଛି, ସରକାରୀ କାର୍ଯ୍ୟାଳୟକୁ ବୁଲା କୁକୁରଙ୍କୁ ଖାଇବା ଦେବା ମନା। ଦେଶର ବୁଲା କୁକୁର ପ୍ରସଙ୍ଗ ଶୁଣାଣିକୁ ସୁପ୍ରିମକୋର୍ଟ ଆସନ୍ତା 7 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଏନେଇ ଆସନ୍ତା ସପ୍ତାହରେ ନିର୍ଦ୍ଦେଶନାମା ଜାରି କରିବେ ବୋଲି ଅଦାଲତ କହିଛନ୍ତି। ବିଶେଷ କରି ସରକାରୀ ଓ ରାଷ୍ଟ୍ରୀୟଗତ ଉଦ୍ୟୋଗ ପରିସରରେ ଯେଉଁଠି କର୍ମଚାରୀ ବୁଲା କୁକୁରଙ୍କୁ ଖାଇବାକୁ ଦେଉଛନ୍ତି ଏବଂ ସେମାନଙ୍କୁ ଉତ୍ସାହିତ କରୁଛନ୍ତି, ସେ ନେଇ ନିର୍ଦ୍ଦେଶନାମା ଆସିବ। ବିଚାରପତି ବିକ୍ରମ ନାଥ, ବିଚାରପତି ସନ୍ଦୀପ ମେହଟା ଓ ବିଚାରପତି ଏନ୍ ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଆମିକସ୍ କ୍ୟୁରି ବା ନ୍ୟାୟ ମିତ୍ରଙ୍କୁ ଆଜି ଏକ ନିର୍ଦ୍ଦେଶ ଦେଇଛନ୍ତି। ସେଥିରେ କହିଛନ୍ତି, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କଠାରୁ ଯେଉଁ ସତ୍ୟପାଠ ମିଳିବ, ତାହାକୁ ଆଧାର କରି ଏକ ରିପୋର୍ଟ ପ୍ରସ୍ତୁତ କରନ୍ତୁ। ସେହି ରିପୋର୍ଟରେ ବୁଲା କୁକୁରଙ୍କ ସଂଖ୍ୟା, କୁକୁର କାମୁଡ଼ା ସଂଖ୍ୟା, ବନ୍ଧ୍ୟାକରଣ, ଟୀକାକରଣ, କୁକୁରଙ୍କ ପାଇଁ ଉପଲବ୍ଧ ଆଶ୍ରୟସ୍ଥଳୀ ଏବଂ ବହୁଦିନ ଧରି ରଖାଯାଇଥିବା କୁକୁରଙ୍କ ସଂଖ୍ୟା ଆଦି ତଥ୍ୟ ଉଲ୍ଲେଖ ରହିବ। ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ତଥ୍ୟ ଏଥିରେ ରହିବ। ପରବର୍ତ୍ତୀ ଖବର ଅଛି, ପୁରୁଣା ପେନସନ ଯୋଜନା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସରକାରଙ୍କ ମତ ସ୍ପଷ୍ଟ, ଜାଣନ୍ତୁ କଣ ରହିଛି ନୂଆ ବିକଳ୍ପ। ସାରା ଦେଶରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ପୁରୁଣା ପେନସନ ଯୋଜନା ପୁନଃସ୍ଥାପନ ପାଇଁ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି। ହେଲେ କେନ୍ଦ୍ର ସରକାରଙ୍କ ସଦ୍ୟତମ ଆଭିମୁଖ୍ୟ ଏହା ଆଶାକୁ ଶେଷ କରୁଥିବା ମନେ ହେଉଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଓପିଏସ୍ ଯୁଗ ଆଉ ଫେରିବ ନାହିଁ, କିନ୍ତୁ ନୂତନ ପେନସନ ଯୋଜନା ଏବଂ ଏକୀକୃତ ପେନସନ ଯୋଜନା ଆଗକୁ ବଢିବାର ଯୋଜନା ରହିଛି। ବିତର୍କ କେଉଁଠାରୁ ଆରମ୍ଭ ହୋଇଥିଲା? ଜାନୁଆରୀ 2004ରେ କେନ୍ଦ୍ର ସରକାର ପୁରୁଣା ପେନସନ ଯୋଜନାକୁ ଉଚ୍ଛେଦ କରି ଜାତୀୟ ପେନସନ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲେ। ଏହା ଏକ ଆବେଦନକାରୀ ବ୍ୟବସ୍ଥା, ଯେଉଁଥିରେ କର୍ମଚାରୀ ଏବଂ ସରକାରୀ ଉଭୟ ସେମାନଙ୍କର ଦରମା ଏକ ଅଂଶ ଯୋଗଦାନ କରନ୍ତି। କିନ୍ତୁ ଓପିଏସ୍ ଅଧୀନରେ ସମ୍ପୂର୍ଣ୍ଣ ପେନସନ ସରକାର ପ୍ରଦାନ କରୁଥିଲେ, ଯାହା ଅବଦାନହୀନ ଏବଂ ଗ୍ୟାରେଣ୍ଟି ଥିଲା। ଅବସରପ୍ରାପ୍ତ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ଓପିଏସ୍ ସରକାରଙ୍କ ପାଇଁ କ୍ରମଶଃ ବୋଝ ହୋଇଗଲା। ପରବର୍ତ୍ତୀ ଖବର ଅଛି, ମହିଳାଙ୍କୁ 30,000, କୃଷକଙ୍କୁ ବୋନସ ସହ ମିଳିବ ମାଗଣା ବିଜୁଳି। ବିହାର ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ନଭେମ୍ବର 6 ତାରିଖରେ ହେବାକୁ ଯାଉଛି। ଆଜି ପ୍ରଚାରର ଶେଷ ଦିନ। ଆରଜେଡି ନେତା ଏବଂ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ଭୋଟରକୁ ଆକର୍ଷିତ କରିବା ପାଇଁ ଅନେକ ବଡ଼ ଘୋଷଣା କରିଛନ୍ତି। ତେଜସ୍ୱୀ ଦାବି କରିଛନ୍ତି ଯେ ବିହାରର ଲୋକମାନେ ଏବେ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି। ସେ କହିଛନ୍ତି ଯେ ଏଥର ଲୋକମାନେ ବର୍ତ୍ତମାନର ସରକାରଙ୍କୁ ଗାଦିଚ୍ୟୁତ କରିବା ମୁଡରେ ଅଛନ୍ତି ଏବଂ ମହିଳାଠାରୁ ଯୁବପିଢ଼ି ପର୍ଯ୍ୟନ୍ତ ସମସ୍ତ ଭୋଟର ଉତ୍ସାହୀ। ତେଜସ୍ୱୀ ଯାଦବ ଏକାଧିକ ବଡ଼ ଘୋଷଣା କରିଛନ୍ତି। ତେଜସ୍ୱୀ ଯାଦବ କହିଛନ୍ତି ଯେ ଯଦି ତାଙ୍କ ସରକାର ଗଠନ ହୁଏ, ତେବେ ମକର ସଂକ୍ରାନ୍ତିରେ ମାଇ ବେହେନ ଯୋଜନା ଅଧୀନରେ ପ୍ରତିବର୍ଷ 30,000 ଟଙ୍କା ମହିଳାଙ୍କ ଆକାଉଣ୍ଟରେ ଜମା କରାଯିବ। ସେ କହିଛନ୍ତି ଯେ ଏହି ରାଶି ସିଧାସଳଖ ମହିଳାଙ୍କ ଆକାଉଣ୍ଟରେ ଯିବ, ଯାହାଦ୍ୱାରା ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରାଯିବ।
ତେଜସ୍ୱୀ ଯାଦବ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ସମସ୍ତ ଜୀବିକା ଦିଦି ଏବଂ ଅନ୍ୟ ମହିଳା କର୍ମୀଙ୍କୁ ସ୍ଥାୟୀ କରାଯିବ ଏବଂ ସେମାନଙ୍କର ସମ୍ମାନ 30,000 ଟଙ୍କାରୁ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର ହେଉଛି, ବଢିବ ଭୁବନେଶ୍ୱର ମହାନଗର ନିଗମର ପରିସର। ଭୁବନେଶ୍ୱର ସହ ସଂଲଗ୍ନ ପଞ୍ଚାୟତର କିଛି କିଛି ଗାଁ ମିଶିବେ। ବଢିବ ଭୁବନେଶ୍ୱର ମହାନଗର ନିଗମର ପରିସର। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି ଆସିଥିଲା। ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରସ୍ତାବ ଆସିଛି ବୋଲି କହିଛନ୍ତି ବିଏମସି କମିଶନର ଚଞ୍ଚଳା ରଣା। ଭୁବନେଶ୍ୱର ସହ ସଂଲଗ୍ନ ପଞ୍ଚାୟତର କିଛି କିଛି ଗାଁ ବିଏମସିରେ ସାମିଲ ହୋଇପାରନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି। ଏଥିପାଇଁ ଅନେକ ଗାଁ ନିଜ ନିଜର ସମସ୍ତ ତଥ୍ୟ ଭୁବନେଶ୍ୱର ମହାନଗର ନିଗମକୁ ପ୍ରଦାନ କରିଛନ୍ତି। ଏହାକୁ ନେଇ ଏବେ ବିଏମସି ସ୍ତରରେ ବିଚାର ବିମର୍ଶ କରାଯାଉଛି। କେତେ ଏରିଆ ଯୋଡ଼ି ହେବ, ମେଣ୍ଟେନାନ୍ସ ଓ ସର୍ଭିସ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ତା ନେଇ ବୈଠକ ହେବ। ଏହି ଏକ୍ସଟେନସନ ଯୋଗୁଁ ବାର୍ଷିକ କେତେ ଅଧିକ ଖର୍ଚ୍ଚ ହେବ, ତାକୁ ନେଇ ଆଲୋଚନା ହେବ। ତାପରେ ବିଏମସି ପକ୍ଷରୁ ସବୁ ତଥ୍ୟ ସରକାରଙ୍କୁ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର ଚଞ୍ଚଳା ରଣା। ସେହିଭଳି ଭୁବନେଶ୍ୱରରେ ବଢୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ତିନି ୱାର୍ଡକୁ ବ୍ୟାପକ କରାଯିବ। ଆଗକୁ ଆହୁରି ନୂଆ ତିନି ୱାର୍ଡକୁ ପ୍ରସ୍ତୁତ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଆସିଲା ଖୁସି ଖବର। ସବୁ ମହିଳା ଆଉ ଯୁବତୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଏହି ଦିନ ପୁଣି ଖାତାକୁ ଆସିବ 15,000 ଟଙ୍କା। ଚଳିତ ମାସ 20 ତାରିଖରେ ସୁଭଦ୍ରା ଚତୁର୍ଥ କିସ୍ତି ସହିତ ବାକି କିସ୍ତି 15,000 ଟଙ୍କା ଆସିବ, ସୂଚନା ଦେଲେ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଛନ୍ତି ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ। ଗତ ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳା ଓ ଯୁବତୀମାନେ ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ଅଗଷ୍ଟ 9 ତାରିଖ ଦିନ ପାଇଛନ୍ତି, ଯାହା ସେମାନଙ୍କ ଆର୍ଥିକ କାରବାରକୁ ସହଯୋଗ କରିଛି। ଆଉ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଚଳିତ ମାସରେ ମିଳିବାକୁ ଯାଉଛି। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାରେ 1,63,800 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ଏବଂ ସେହିଭଳି 98,85,050 ଜଣ ମହିଳା ଦ୍ୱିତୀୟ ଆଉ ତୃତୀୟ କିସ୍ତି ଟଙ୍କା ପାଇଛନ୍ତି। ଏବଂ ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଅଛି। ସେମାନଙ୍କୁ ଚଳିତ ମାସରେ ଏକାଧିକ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଚତୁର୍ଥ କିସ୍ତିରେ 15,000 ମିଳିବ। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆପଣମାନେ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ, ଆପଣମାନେ ସୁଭଦ୍ରା ଯୋଜନାର କେତୋଟି କିସ୍ତି ଟଙ୍କା ପାଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଦୁଲୁକିବ କଟକ ମହାନଦୀ ପଠା। ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ସଜେଇ ହେଲାଣି କଟକ ମହାନଦୀ ପଠା। ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ 8 ଦିନ ଧରି ଚାଲିବ ବିପଣୀ। ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ଝଟକୁଛି ନୌକା ଗେଟ୍। ଷ୍ଟଲ ସଜାଇବାରେ ବ୍ୟସ୍ତ ବ୍ୟବସାୟୀ। ଲାଗିଗଲାଣି ଦୋଳି। ଓରମା ଷ୍ଟଲ ନେବାକୁ ବ୍ୟବସାୟୀଙ୍କ ଲମ୍ବା ଧାଡ଼ି। ବୁଧବାର ସନ୍ଧ୍ୟାରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସକାଳୁ 20,000 ଶାଳପତ୍ରରେ ତିଆରି ଡଙ୍ଗା ମହାନଦୀ ଗର୍ଭରେ ଭସାଇବେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଯାତ୍ରୀ ପାଇଁ ସମସ୍ତ ବ୍ୟବସ୍ଥା କରାଯିବା କହିଛନ୍ତି ଜିଲ୍ଲାପାଳ। ନଭେମ୍ବର 5 ତାରିଖରୁ 8 ଦିନ ଧରି ମହାନଦୀର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ଚାଲିବ ବିପଣନ। ବୈଷ୍ଣବ ପାଣି ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ 8 ଦିନ ଧରି ରଙ୍ଗାରଙ୍ଗ ମ୍ୟୁଜିକାଲ ନାଇଟ୍ ରାତି 11ଟା ଯାଏଁ ଆୟୋଜିତ ହେବ। ସେପଟେ ଉପରେ ବାଲିଯାତ୍ରା ପଡ଼ିଆକୁ ନେଇ ବ୍ୟବସାୟୀଙ୍କ ଅସନ୍ତୋଷ ଜାରି ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଚତୁରତାର ସହ ଉପର ପଡ଼ିଆରେ ଯାତ୍ରା ଆୟୋଜନ ବନ୍ଦ କରି ଲୋକଙ୍କ ପ୍ରତି ଅନ୍ୟାୟ କରିଛି ବୋଲି ଅଭିଯୋଗ ହୋଇଛି। ତେବେ ଉପରେ ପଡ଼ିଆରେ ଉଠା ଦୋକାନୀଙ୍କୁ ସୁଯୋଗ ଦିଆଯାଇଥିବା ବେଳେ ଦହିବରା ଜୋନ୍ ଓ ପିଲାଙ୍କ ମନୋରଞ୍ଜନ ପାଇଁ ପ୍ଲେ ଜୋନ୍ର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପରବର୍ତ୍ତୀ ଖବର ରହିଛି, ଆସିଲା ଖୁସି ଖବର। ଚାଷୀମାନଙ୍କ ପାଇଁ ଖୁସି ଖବର। ଯେଉଁ ଚାଷୀମାନେ 2 ଅଗଷ୍ଟରେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ସେହିମାନଙ୍କୁ ଚଳିତ ମାସରେ ମିଳିବ ପୁଣି ପିଏମ୍ କିଷାନ ଟଙ୍କା। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ପିଏମ୍ କିଷାନ ଯୋଜନାର 2000 ଟଙ୍କା। 9 କୋଟି 54 ଲକ୍ଷ ଚାଷୀଙ୍କ ଖାତାକୁ ପଠାଯିବ ମୋଟ 20,000 କୋଟି ଟଙ୍କାର ଆର୍ଥିକ ସହାୟତା। ଅଗଷ୍ଟ ମାସ 2 ତାରିଖରେ ସବୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା। ହେଲେ ଯିଏ ପାଇନାହାନ୍ତି, ତାଙ୍କୁ ପୁଣି ଏଥର ମିଳିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କ ଆର୍ଥିକ ଆବଶ୍ୟକତା ପୂରଣ କରାଯାଏ। ଫେବୃଆରୀ 2019ରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଡିବିଟି ଜରିଆରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଏ। ଚାଷୀମାନଙ୍କ ଆୟକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ଆଉ ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା। ଏହି ଯୋଜନା ଅଧୀନରେ ସରକାରୀ ବାର୍ଷିକ 6000 ଟଙ୍କା ଆର୍ଥିକ 2000 ଟଙ୍କାର ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ଏବେ ପର୍ଯ୍ୟନ୍ତ ଚାଷୀଙ୍କ ଖାତାରେ 20ଟି କିସ୍ତି ପଠାଯାଇ ସାରିଲାଣି। ଆଉ ଏବେ ମିଳିବ 21ତମ କିସ୍ତି ସହିତ ଯିଏ ଗତ ମାସ ଅଗଷ୍ଟ 2ରେ ପାଇନାହାନ୍ତି, ତାଙ୍କୁ ପୁଣି ମିଳିବ।
ପରବର୍ତ୍ତୀ ଖବର ରହିଛି ଜୟ ଢୋଲକିଆ ଷ୍ଟେଟମେଣ୍ଟ। ରାଜେନ୍ଦ୍ର ଢୋଲକିଆ ମେଡିକାଲରେ ଥିବାବେଳେ ଆସିନଥିଲେ ନବୀନ। ରାଜେନ୍ଦ୍ର ଢୋଲକିଆ ମେଡିକାଲରେ ଥିବାବେଳେ ଆସିନଥିଲେ ନବୀନ, ଏବେ ଭୋଟ ପାଇଁ ଆସିଛନ୍ତି ନୂଆପଡ଼ା। ଆଜି କିଛି ଏଭଳି ଭାବେ ସିଧା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ବିଜେଡି ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଗତକାଲି ନବୀନ ପଟ୍ଟନାୟକଙ୍କ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଆସିବା ପରେ ଆଜି ଜୟ କହିଛନ୍ତି, ସାରା ଜୀବନ ଗୋଟିଏ ଦଳ ପାଇଁ ସମର୍ପିତ ଥିବା ବାପାଙ୍କୁ ଶେଷ ମୁହୂର୍ତ୍ତରେ କେହି ପଚାରିଲେ ନାହିଁ। ନବୀନ ବାପା ତୁଲ୍ୟ, ତେଣୁ ତାଙ୍କ ରଣନୀତି ଉପରେ ପଦୁଟିଏ ବି କହିବେ ନାହିଁ। ଦଳର ସଭାପତି ମାସକ ପରେ ଭୋଟ ମାଗିବାକୁ ଆସୁଛନ୍ତି, କିନ୍ତୁ ଏକାଦଶରେ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଲେ ନାହିଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶେଷ ମୁହୂର୍ତ୍ତରେ ସଭାପତି ଦେଖା କରିବା ତ ଦୂରର କଥା, ଥରେ ଫୋନ କରି ମଧ୍ୟ ପଚାରିଲେ ନାହିଁ। କିନ୍ତୁ ଏବେ ମାତ୍ର ଏକ ମାସ ପରେ ନିର୍ବାଚନରେ ଭୋଟ ମାଗିବାକୁ ଆସୁଛନ୍ତି। ସେପରି ତାଙ୍କୁ ଖରାପ ପୁଅର ସାର୍ଟିଫିକେଟ ଦେବାକୁ ବିଜେଡି କିଏ? ପରିବାରରେ ତାଙ୍କୁ ଆଜି କେହି କିଛି କହିନାହାନ୍ତି। ତେଣୁ ବିଜେଡି କଣ କହୁଛି, ସେଥିପ୍ରତି ସେ ଭ୍ରୂକ୍ଷେପ କରିନାହାନ୍ତି। ପରବର୍ତ୍ତୀ ଖବର ଅଛି, ଗ୍ୟାରେଣ୍ଟି ରାଶି ଆଦାୟ ପାଇଁ ବ୍ୟାଙ୍କ ପେନସନ ଆକାଉଣ୍ଟରୁ ଟଙ୍କା କାଟିପାରିବେ ନାହିଁ। ଓଡ଼ିଶା ହାଇକୋର୍ଟ କହିଛନ୍ତି ଯେ ଜଣେ ଅବସରପ୍ରାପ୍ତି କର୍ମଚାରୀ ବା ପେନସନଭୋଗୀଙ୍କ ପେନସନ ଆକାଉଣ୍ଟରୁ ଏକପାଖିଆ ଭାବରେ ଟଙ୍କା କାଟିବା, ଡେବିଟ୍ କରିବାର କୌଣସି ଆଇନଗତ ଅଧିକାର ବ୍ୟାଙ୍କର ନାହିଁ। କେବଳ ଏହି ଆଧାରରେ କେହି କର୍ମଚାରୀ ଏକ ଋଣରେ ଗ୍ୟାରେଣ୍ଟର ହୋଇଥିଲେ ମଧ୍ୟ ଯାହା ପରିଶୋଧ କରାଯାଇ ନାହିଁ। ଆବେଦନକାରୀଙ୍କ କଟାଯାଇଥିବା ଟଙ୍କା ଫେରସ୍ତ କରିବାକୁ ବ୍ୟାଙ୍କକୁ କହିବା ସମୟରେ ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଏଭଳି ରାୟ ଦେଇଛନ୍ତି। ଆବେଦନରେ ଜଣେ ଅବସରପ୍ରାପ୍ତ ରେଳ କୋଚ୍ ଫ୍ୟାକ୍ଟ୍ରି କର୍ମଚାରୀଙ୍କ ତାଙ୍କ ମିଳିତ ଆକାଉଣ୍ଟରୁ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା 5 ଲକ୍ଷ ଟଙ୍କା କାଟିବା ଘଟଣାକୁ ଚାଞ୍ଚଲ୍ୟ କରି ଅଭିଯୋଗ କରିଥିଲେ ଯେ ଏହି ବିନା ନୋଟିସ କିମ୍ବା ଉପଯୁକ୍ତ ପ୍ରକ୍ରିୟାରେ ସୁରକ୍ଷିତ ପେନସନ ପାଣ୍ଠିରୁ ନିଆଯାଇଛି। ସେ ଦାବି କରିଥିଲେ ଯେ ତାଙ୍କର ଜୀବିକା ନିର୍ବାହର ଅଧିକାରକୁ ଉଲ୍ଲଂଘନ କରୁଛି ଏବଂ ତାଙ୍କ ବ୍ୟାଙ୍କ ମନଦୁଃଖ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଫେରସ୍ତ ଏବଂ ସୁରକ୍ଷା ଦାବି କରୁଥିଲେ। ପରବର୍ତ୍ତୀ ଖବର ରହିଛି, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରକୁ ଗଡ଼ିବ ତିନି ସ୍ପେଶାଲ ଟ୍ରେନ୍। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯାତ୍ରୀମାନଙ୍କ ସୁବିଧା ପାଇଁ ପୂର୍ବତଟ ରେଳପଥ ଦ୍ୱାରା ବ୍ରହ୍ମପୁର ଓ ପୁରୀ ମଧ୍ୟରେ ବିଶେଷ ପାସେଞ୍ଜର ଟ୍ରେନ୍ ଚଳାଚଳ କରାଯାଉଛି। 08418 ପୁରୀ ବ୍ରହ୍ମପୁର ପ୍ୟାସେଞ୍ଜର ବିଶେଷ ଟ୍ରେନ୍ 5/11/2025 ବୁଧବାର ଭୋର 3 ଘଟିକାରେ ବାଇପାସରେ ପୁରୀରୁ ବ୍ରହ୍ମପୁର ଯାତ୍ରୀ କରିବ। ଅନ୍ୟ ଏକ ବିଶେଷ ଟ୍ରେନ୍ 08448 ପୁରୀ ବ୍ରହ୍ମପୁର ପ୍ୟାସେଞ୍ଜର ବିଶେଷ ଟ୍ରେନ୍ 6/11/2025 ଗୁରୁବାର ସକାଳ 5 ଘଟିକାରେ ପୁରୀରୁ ବ୍ରହ୍ମପୁର ଯାତ୍ରା କରିବ। ଏହି ଯାତ୍ରାବାହୀ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ବ୍ରହ୍ମପୁର ଏବଂ ପୁରୀ ମାଧ୍ୟମରେ ଖୋର୍ଦ୍ଧା ରୋଡ ଜଙ୍କସନର ବାଇପାସ୍ କରି ଜଗନ୍ନାଥପୁର, ଛତ୍ରପୁର, ଗଞ୍ଜାମ, ହମ୍ମା, ରମ୍ଭା, ଖଲିକୋଟ, ଚିଲିକା, ବାଲୁଗାଁ, ଗଙ୍ଗାଧରପୁର, କୁହୁଡ଼ି, କାଳୁପଡ଼ା ଘାଟ, ଭୂଷଣ୍ଡପୁର, ନିରାକାରପୁର, ତାପଙ୍ଗ, କାଇପଦର ରୋଡ, ହରିପୁର ଗ୍ରାମ, ମୋଟାରୀ, କଣାସ ରୋଡ, ବୀରପୁରୁଷୋତ୍ତମପୁର ଏବଂ ମାଳତୀ ପାଟପୁର ଆଦି ଷ୍ଟେସନରେ ରହଣି କରିବ। ପରବର୍ତ୍ତୀ ଖବର ରହିଛି, ଆକାଶରେ ନଜର ଆସିବ ସୁପର ମୁନ୍। ଖାଲି ଆଖିରେ ଦେଖିପାରିବେ ଏହି ମହାଜାଗତିକ ଦୃଶ୍ୟ। ନଭେମ୍ବର 5 କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେଖିବାକୁ ମିଳିବ ଏ ବର୍ଷର ସୁପର ମୁନ୍। ରାତ୍ରି ଆକାଶରେ ଏହା ଅତ୍ୟନ୍ତ ଉଜ୍ଜଳ ଦେଖାଯିବ। ପୂର୍ଣ୍ଣିମା ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚିବା ପରେ ସାଧାରଣ ଅପେକ୍ଷା ବଡ଼ ଓ ଅଧିକ ଉଜ୍ଜଳ ଦେଖାଯାଏ। ପୃଥିବୀ ଚାରିପାଖରେ ଚନ୍ଦ୍ରର କକ୍ଷପଥ ବୃତ୍ତାକାର ନୁହେଁ, ଅଣ୍ଡାକାର, ଯାହାର ଅର୍ଥ ପୃଥିବୀଠାରୁ ଏହାର ଦୂରତା ପ୍ରତି ମାସରେ ସାମାନ୍ୟ ପରିବର୍ତ୍ତନ ହୁଏ। ଯେତେବେଳେ ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚେ, ତାହାକୁ ପେରିଜି କୁହାଯାଏ। ଏହି ମୁହୂର୍ତ୍ତ ଯଦି ଏକ ପୂର୍ଣ୍ଣିମା ସହିତ ମେଳ ଖାଏ, ତେବେ ଏହାକୁ ସୁପର ମୁନ୍ କୁହାଯାଏ। ଯେପରି ଶବ୍ଦ ଗ୍ରୀକ ମୂଳ ପରି ଜିଓରୁ ଆସିଛି। ପେରି ଅର୍ଥ ନିକଟ ଓ ଜିଓ ଅର୍ଥ ପୃଥିବୀ। ଏକ ସୁପରମୁନ୍ ସମୟରେ ପୂର୍ଣ୍ଣିମା ଚନ୍ଦ୍ର ଅନ୍ୟ ସମୟ ଅପେକ୍ଷା ଉଲ୍ଲେଖନୀୟ ଭାବରେ ବଡ଼ ଓ ଉଜ୍ଜଳ ଦେଖାଯାଏ। ଏଭଳି ମହାଜାଗତିକ ଘଟଣା ଦେଖିବା ପାଇଁ ଟେଲିସ୍କୋପ କିମ୍ବା କୌଣସି ବିଶେଷ ଉପକରଣ ଆବଶ୍ୟକ ନାହିଁ। କେବଳ ସ୍ୱଚ୍ଛ ଆକାଶ ଏବଂ ସର୍ବନିମ୍ନ କୃତ୍ରିମ ଆଲୋକ ଦ୍ୱାରା ଏହାକୁ ଦେଖିହେବ। ପରବର୍ତ୍ତୀ ଖବର ଅଛି, ଆସନ୍ତା 7ରେ ରାଜ୍ୟରେ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଗାଇବେ ବନ୍ଦେ ମାତରମ୍। ଆସନ୍ତା 7 ତାରିଖରେ ରାଜ୍ୟରେ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବନ୍ଦେ ମାତରମ୍ ଗାଇବେ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ବିଭାଗ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଛି। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆନନ୍ଦ ମଠ ପୁସ୍ତକରେ ସଂଯୋଜିତ ଥିଲା ବନ୍ଦେ ମାତରମ୍। ଆମର ଜାତୀୟ ଗୀତ ଭାବେ ସ୍ୱୀକୃତି ବନ୍ଦେ ମାତରମ୍ ଗୀତଟିର ରଚୟିତା ହେଉଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଏହି ଗୀତଟି ତାଙ୍କ ଲିଖିତ ଆନନ୍ଦ ମଠ ପୁସ୍ତକରେ ସଂଯୋଜିତ ହୋଇଥିଲା। ଏହି ପ୍ରସିଦ୍ଧ ଗୀତଟି 1875 ମସିହା ସେପ୍ଟେମ୍ବର 7 ତାରିଖରେ ଲେଖାଯାଇଥିଲା। 1882 ମସିହାରେ ଗୀତଟି ପ୍ରକାଶ ପାଇଥିଲା। 1950 ମସିହା ଜାନୁଆରୀ 24 ତାରିଖରେ ଗୀତଟିକୁ ଜାତୀୟ ଗୀତ ଭାବେ ଚୟନ କରାଯାଇଥିଲା।
ପରବର୍ତ୍ତୀ ଖବର ରହିଛି, ବ୍ୟାଙ୍କ କର୍ମଚାରୀ 58 ବର୍ଷରୁ ଅଧିକ ସମୟ କାମ କରିପାରିବେ ନାହିଁ, ହାଇକୋର୍ଟଙ୍କ ରାୟକୁ ଖାରଜ କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଜଣେ ସମବାୟ ବ୍ୟାଙ୍କ କର୍ମଚାରୀଙ୍କ ବର୍ଦ୍ଧିତ ସେବାକୁ ଅସ୍ୱୀକାର କରି ହାଇକୋର୍ଟର ଆଦେଶକୁ ଖାରଜ କରିଛନ୍ତି। କୋର୍ଟ କହିଛନ୍ତି ଯେ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ମାଧ୍ୟମରେ ଅବସର ପରେ ସେବା ବୃଦ୍ଧି ସାର୍ବଜନୀନ ନୀତି ବିପରୀତ। ସୁପ୍ରିମକୋର୍ଟ ସମ୍ପ୍ରତି ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ଏକ ଆଦେଶକୁ ଖାରଜ କରିଦେଇଛନ୍ତି, ଯେଉଁଥିରେ ଜଣେ ସମବାୟ ବ୍ୟାଙ୍କ କର୍ମଚାରୀଙ୍କୁ 58 ବର୍ଷ ବୟସ ପରେ ମଧ୍ୟ ପଦବୀରେ ରହିବାକୁ ଅନୁମତି ଦିଆଯାଇଥିଲା। ଜଷ୍ଟିସ ଆହସାନୁଦ୍ଦିନ ଅମାନୁଲ୍ଲାହ ଏବଂ ପ୍ରଶାନ୍ତ କୁମାର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ହରିୟାଣା ରାଜ୍ୟ ସମବାୟ ଆପେକ୍ସ ବ୍ୟାଙ୍କ ଲିମିଟେଡର ନିର୍ଦ୍ଦେଶକ ହରପ୍ରୀତ ସିଂଙ୍କ ଦ୍ୱାରା ଦାଖଲ କରାଯାଇଥିବା ବେଳେ ଏକ ଆବେଦନର ବିଚାର କରି ଏଭଳି ରାୟ ପ୍ରଦାନ କରିଛନ୍ତି। ଆବେଦନରେ ମେ 2025ରେ ହାଇକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ଆଦେଶକୁ ଚ୍ୟାଲେଞ୍ଜ କରାଯାଇଥିଲା। ସୁପ୍ରିମକୋର୍ଟ 14 ଅକ୍ଟୋବର 2025ରେ ଏହି ରାୟ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର ଅଛି, ଆଜିଠାରୁ ଏହି 12ଟି ରାଜ୍ୟରେ ଏସ୍ଆଇଆର୍ ଆରମ୍ଭ, ସବୁକିଛି ଜାଣନ୍ତୁ। ବିହାର ପରେ ନିର୍ବାଚନ କମିଶନ ଏବେ ନଅଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ସଂଶୋଧନ ଆରମ୍ଭ କରୁଛନ୍ତି। ଏହା ଆଜିଠାରୁ ଆରମ୍ଭ ହେବ। ଏହି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଏସ୍ଆଇଆର୍ ପ୍ରକ୍ରିୟା ଫେବୃଆରୀ 7, 2026ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ସହିତ ଶେଷ ହେବ। ଏହି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ 51 କୋଟି ଭୋଟର ଅଛନ୍ତି। ବିହାର ପରେ ଏସ୍ଆଇଆର୍ ଦ୍ୱିତୀୟ ପର୍ଯ୍ୟାୟ। ବିହାରରେ ଚୂଡ଼ାନ୍ତ ଭୋଟର ତାଲିକା ସେପ୍ଟେମ୍ବର 30 ତାରିଖରେ ପ୍ରକାଶିତ ହୋଇଥିଲା। ବିହାରରେ ଭୋଟର ତାଲିକାରେ ପ୍ରାୟ 7.42 କୋଟି ନାମ ଅନ୍ତର୍ଭୁକ୍ତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଏସ୍ଆଇଆର୍ କରାଯିବ, ସେଗୁଡ଼ିକ ମଧ୍ୟରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଲକ୍ଷଦ୍ୱୀପ, ଛତିଶଗଡ଼, ଗୋଆ, ଗୁଜରାଟ, କେରଳ, ମଧ୍ୟପ୍ରଦେଶ, ପୁଡୁଚେରୀ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଅନ୍ତର୍ଭୁକ୍ତ। ଏହି ରାଜ୍ୟଗୁଡ଼ିକରେ 2026ରେ ହେବ ବିଧାନସଭା ନିର୍ବାଚନ। ଏଥିମଧ୍ୟରୁ ତାମିଲନାଡୁ, ପୁଡୁଚେରୀ, କେରଳ ଏବଂ ପଶ୍ଚିମବଙ୍ଗରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଅଛି, ବିବାହ ଋତୁ ପୂର୍ବରୁ ଫିକା ପଡ଼ିଲା ସୁନାର ଚମକ। ଏକାଥରେ ଶସ୍ତା ହୋଇଗଲା ଏତେ ଟଙ୍କା, ଲୋକଙ୍କ ମୁହଁରେ ଫୁଟିଲା ହସ। କିଛି ଦିନ ହେବ ସୁନା ଦର ଏତେ ପରିମାଣର ବଢିବାରେ ଲାଗିଥିଲା ଯେ ଚିନ୍ତାରେ ପଡ଼ିଯାଇଥିଲେ ଗ୍ରାହକ। ଏମିତିରେ ଏବେ ପକେଇ ଆସିଲାଣି ବିବାହ ଋତୁ। ଆଉ ବିବାହ ବ୍ରତ ଘରରେ ତ ସବୁଠାରୁ ଦରକାରୀ ଜିନିଷ ହେଉଛି ସୁନା ଗହଣା। ଆଉ ଏହି ସମୟରେ ସୁନା ଦର ଆକାଶ ଛୁଆଁ ହେବା ସମସ୍ତଙ୍କ ଚିନ୍ତାରେ ପକାଇ ଦେଇଥିଲା। ଏପରି ମନେ ହେଉଥିଲା ସୁନା ଯେପରି 1.5 ଲକ୍ଷ ପାର କରାଯିବ। ହେଲେ ଏବେ ଆଶ୍ୱସ୍ତିକର ବିଷୟ ଏହା କି ସୁନା ଦରରେ କହିବାକୁ ଗଲେ ଏକ ପ୍ରକାର ବ୍ରେକ୍ ଲାଗିଛି, କାରଣ ବିବାହ ଋତୁ ପୂର୍ବରୁ ଦିନକୁ ଦିନ କମି କମି ଯାଉଛି ସୁନା ରେଟ୍। ଯଦି ଆଜି ଘରୋଇ ଫ୍ୟୁଚର୍ସ ବଜାରରେ କଥା ଦେଖିବା, ଏବେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଡିସେମ୍ବର 5 ତାରିଖ ଶେଷ ସୁଦ୍ଧା ସୁନା ଫ୍ୟୁଚର୍ସ ମଙ୍ଗଳବାର ଦିନ ପ୍ରତି 10 ଗ୍ରାମ ପିଛା 1,20,802 ଟଙ୍କା ଖୋଲିଥିଲା। ପୂର୍ବ ବାଣିଜ୍ୟ ଦିବସରେ ସୁନା 1,21,409 ଟଙ୍କା ବନ୍ଦ ହୋଇଥିଲା। ପରବର୍ତ୍ତୀ ଖବର ଅଛି, ମଙ୍ଗଳବାର ଦିନ ସୁପ୍ରିମକୋର୍ଟ କେନ୍ଦ୍ରକୁ ଅନଲାଇନ ମନି ଗେମ୍ସ ନିଷିଦ୍ଧ କରୁଥିବା ଏବଂ ବ୍ୟାଙ୍କିଂ ସେବା ଏବଂ ସେଗୁଡ଼ିକ ସହିତ ଜଡ଼ିତ ବିଜ୍ଞାପନକୁ ବାରଣ କରୁଥିବା ଏକ ଅନଲାଇନ ଗେମିଂ ଆଇନକୁ ଚାଞ୍ଚଲ୍ୟ କରୁଥିବା ଆବେଦନ ଉପରେ ଏକ ବ୍ୟାପକ ଉତ୍ତର ଦାଖଲ କରିବାକୁ କହିଛନ୍ତି। ବିଚାରପତି ଜେବି ପାରଡିୱାଲ ଏବଂ କେଭି ବିଶ୍ୱନାଥଙ୍କ ଖଣ୍ଡପୀଠକୁ ସୂଚନା ଦିଆଯାଇଥିଲା ଯେ କେନ୍ଦ୍ର ଆବେଦନରେ କରାଯାଇଥିବା ମଧ୍ୟବର୍ତ୍ତୀକାଳୀନ ପ୍ରାର୍ଥନା ଉପରେ ଏହାର ଉତ୍ତର ଦାଖଲ କରିଛି। ଆମେ ଚାହୁଁଛୁ ଯେ ସଂଘ ପକ୍ଷରୁ ଉପସ୍ଥିତ ଅତିରିକ୍ତ ସଲିସିଟର ଜେନେରାଲ ମୁଖ୍ୟ ଆବେଦନର ଏକ ବ୍ୟାପକ ଉତ୍ତର ଦାଖଲ କରନ୍ତୁ, ଖଣ୍ଡପୀଠ କହିଛନ୍ତି। ଏଥିରେ କୁହାଯାଇଛି ଯେ ଆବେଦନକାରୀଙ୍କ ପକ୍ଷରୁ ଉପସ୍ଥିତ ଓକିଲମାନଙ୍କୁ ଉତ୍ତରର କପି ପୂର୍ବରୁ ପ୍ରଦାନ କରାଯାଉ ଏବଂ ଯଦି ସେମାନେ କୌଣସି ପ୍ରତିଶୋଧ ଦେବାକୁ ଚାହାନ୍ତି, ତେବେ ସେମାନେ ଯଥାଶୀଘ୍ର ତାହା କରିପାରିବେ। ବେଞ୍ଚ ନଭେମ୍ବର 26 ତାରିଖରେ ଶୁଣାଣି ପାଇଁ ମାମଲାକୁ ପୋଷ୍ଟ କରିଛନ୍ତି। ଅନଲାଇନ ଗେମିଂର ପ୍ରୋତ୍ସାହନ ଏବଂ ନିୟନ୍ତ୍ରଣ ଆଇନ 2025ରୁ ପ୍ରଥମ କେନ୍ଦ୍ରୀୟ ଆଇନ, ଯାହା ପ୍ରକୃତ ଟଙ୍କା ଅନଲାଇନ ଗେମିଂକୁ ନିଷିଦ୍ଧ କରିଥାଏ, ଯେଉଁଥିରେ ଫ୍ୟାଣ୍ଟାସି କ୍ରୀଡ଼ା ଏବଂ ଷ୍ଟେକ୍ ପାଇଁ ଖେଳାଯାଉଥିବା ଇ କ୍ରୀଡ଼ା ଅନ୍ତର୍ଭୁକ୍ତ ଏବଂ ଏହା ଦିଲ୍ଲୀ, କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶ ହାଇକୋର୍ଟ ଚାଞ୍ଚଲ୍ୟକର ସମ୍ମୁଖୀନ ହୋଇଛି। ପରବର୍ତ୍ତୀ ଖବର ଅଛି, ଭୁବନେଶ୍ୱର ସୁଭଦ୍ରା ଶକ୍ତି ମେଳା, ପାରମ୍ପରିକ ସାମଗ୍ରୀର ବିକ୍ରିରେ ନିୟୋଜିତ 800 ମହିଳା ଆତ୍ମନିର୍ଭର ହେବାର କାହାଣୀ ଅନେକଙ୍କୁ ପ୍ରେରଣା ଯୋଗାଉଛନ୍ତି। ସ୍ୱର୍ଣ୍ଣପ୍ରଭା ସବାଇ ଘାସ ତଥା ପାରମ୍ପରିକ କାଇଁଚରୁ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ଏହି ମେଳାରେ ପ୍ରଦର୍ଶିତ କରିଛନ୍ତି। ଏହି କାର୍ଯ୍ୟରେ ପାଖାପାଖି 800ରୁ ଅଧିକ ମହିଳା ନିୟୋଜିତ ଅଛନ୍ତି। ହ୍ୟାଣ୍ଡବ୍ୟାଗଠୁ ନେଇ ଘର ସଜାଇବା ସାମଗ୍ରୀ, ଜିନିଷ ରଖିବା ପାଇଁ ଛୋଟରୁ ବଡ଼ କାଇଁଚ ଶିଳ୍ପର ସୁନ୍ଦର ସୁନ୍ଦର ବାକ୍ସ ସମସ୍ତଙ୍କୁ ଆକୃଷ୍ଟ କରିଛି। ଆଜିକାଲି ବଜାରରେ ନିର୍ଭେଜାଲ ଖାଦ୍ୟ ସାମଗ୍ରୀ ମିଳିବା କଷ୍ଟକର। ହେଲେ ସୁଭଦ୍ରା ମେଳାରେ ବିଭିନ୍ନ ଜିଲ୍ଲାର ଖାଦ୍ୟ ସାମଗ୍ରୀ ତଥା ଉତ୍ପାଦ ମିଳୁଛି, ଯାହାକୁ ମହିଳାମାନେ ନିଜ ହାତରେ ପ୍ରସ୍ତୁତ କରିଛନ୍ତି। ଏହାକୁ କିଣିବାକୁ ଜମୁଛି ଲୋକଙ୍କ ଭିଡ଼। କୋରାପୁଟରେ ମହିମା ଏସ୍ଏଚ୍ଜି ଷ୍ଟଲରେ ପ୍ରାକୃତିକ ଲଙ୍କାଗୁଣ୍ଡ, ହଳଦୀ, ବିଭିନ୍ନ ପ୍ରକାର ଡାଲି, ବଡ଼ି, ଝୁଣା ଆଦି ମିଳୁଛି, ଯାହାକୁ ଲୋକମାନେ ଘରକୁ କିଣି ନେଉଛନ୍ତି। ସୁଭଦ୍ରା ଶକ୍ତି ମେଳାରେ ଭଳିକି ଭଳି ସାମଗ୍ରୀ ସମସ୍ତଙ୍କୁ ଆକୃଷ୍ଟ କରୁଛି।
ପାରମ୍ପରିକ ସାମଗ୍ରୀକୁ ଲୋକଲୋଚନକୁ ଆଣିବାରେ ସୁଭଦ୍ରା ମା ମାନେ ଚେଷ୍ଟା କରିଛନ୍ତି। ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ପାରମ୍ପରିକ ପିଠା ମିଠା ପରସି ଦେଉଛନ୍ତି। ମହିଳାଙ୍କୁ ସଶକ୍ତ କରି ଆତ୍ମନିର୍ଭର କରିବା ଲକ୍ଷ୍ୟ ନେଇ ଆରମ୍ଭ ହେଉଥିବା ଯୋଜନା ଆଜି ଲକ୍ଷ୍ୟ ପୂରଣ ଦିଗରେ ଆଉ ପାଦେ ଆଗକୁ ବଢ଼ାଇଛି। ପରବର୍ତ୍ତୀ ଖବର ରହିଛି, ଏମାନଙ୍କୁ ମିଳିବନି ସୁଭଦ୍ରା। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ ବାର୍ଷିକ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କା ବୃତ୍ତିର ଆକାରରେ ଆର୍ଥିକ ସହାୟତା ପାଉଥିବା ସମ୍ପୃକ୍ତ ଛାତ୍ରୀ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ଘୋଷଣା ହେବେ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ଉଚ୍ଚଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ବିଭାଗକୁ ଚିଠି ଲେଖି ରିପୋର୍ଟ ମାଗିଛି। ଛାତ୍ରୀଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି। ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବେ ହିସାବକୁ ନିଆଯାଇ ପାରୁନାହିଁ। ଏନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବାକୁ ଦୁଇଟି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023ରୁ 24, 2024ରୁ 25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀ ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ବିଭାଗଗୁଡ଼ିକୁ କୁହାଯାଇଛି। ସୁଭଦ୍ରା ଉପରେ ପ୍ରଥମ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି ସମୀକ୍ଷା ବୈଠକ ପରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନାର ହିତାଧିକାରୀ 60 ବର୍ଷ ପ୍ରାପ୍ତ ହେବା ପରେ ବାର୍ଦ୍ଧକ୍ୟ ପେନସନ ପାଇଁ ଆବେଦନ କରିପାରିବେ। ମଧୁବାବୁ ପେନସନ ଯୋଜନାରେ ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଏବେ ଘୋଷଣା ହେବନି ନୂଆ ଜିଲ୍ଲା, ବ୍ଲକ, ତହସିଲ। ମାର୍ଚ୍ଚ 2027 ପରେ ଯାହା ନିଷ୍ପତ୍ତି। 16ଟି ଜିଲ୍ଲାକୁ ଭାଙ୍ଗି 28ଟି ନୂଆ ଜିଲ୍ଲା ଗଠନ କରିବାକୁ ବହୁ ବର୍ଷ ହେଲା ଦାବି ହେଉଛି। ବିଜେଡି ସରକାର ଶାସନରେ ଥିବାବେଳେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବେ ବୋଲି ଘୋଷଣା କରିଥିଲେ। ଏହା ଘୋଷଣାରେ ରହିଗଲା। ବିଜେପି ନିର୍ବାଚନ ପୂର୍ବରୁ ଓ ପରେ କହିଥିଲା, ସରକାରରୁ ଆସିଥିଲେ ଜିଲ୍ଲା ଦାବି ପୂରଣ ହେବ। ହେଲେ ଗତ ଦେଢ଼ ବର୍ଷ ଭିତରେ ହୋଇପାରିଲାନି। ଏବେ ଆସନ୍ତା ଦେଢ଼ ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ମାର୍ଚ୍ଚ 2027 ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଚାହିଁଲେ ବି ନୂଆ ଜିଲ୍ଲା ଗଠନ ନିଷ୍ପତ୍ତି କାର୍ଯ୍ୟକାରୀ କରିପାରିବେ ନାହିଁ। ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ପରିପ୍ରେକ୍ଷୀରେ ଡିସେମ୍ବର 31 ସୁଦ୍ଧା ସମସ୍ତ ଜିଲ୍ଲା, ତହସିଲ, ସହରାଞ୍ଚଳ, ଗ୍ରାମ ପଞ୍ଚାୟତର ଆଦିର ପ୍ରଶାସନିକ ସୀମା ଧାର୍ଯ୍ୟ କରିବାକୁ ଦିଆଯାଇଛି। ଏହି ସମୟରେ ରାଜ୍ୟ ସରକାର ଚାହିଁଥିଲେ ନୂଆ ଜିଲ୍ଲା ଗଠନ କରିପାରିଥାନ୍ତେ। କିନ୍ତୁ ଏଯାଏଁ ପ୍ରକ୍ରିୟା ଆରମ୍ଭ ହୋଇନଥିବା ବେଳେ ଡିସେମ୍ବର 31 ସୁଦ୍ଧା କିଛି ରାଜସ୍ୱ ଗ୍ରାମ ଘୋଷଣା କରିଥିବା ସଂକ୍ରାନ୍ତ ବିଜ୍ଞପ୍ତି ପ୍ରକାଶ ପାଇପାରେ। ପୂର୍ବରୁ ରାଜ୍ୟ ସରକାର 28ଟି ଏନ୍ଏସି, 7ଟି ମ୍ୟୁନିସିପାଲିଟି ଏବଂ ଗୋଟିଏ ମହାନଗର ନିଗମ ଘୋଷଣା କରିଥିଲେ। ଏ ସଂକ୍ରାନ୍ତରେ ବିଜ୍ଞପ୍ତି ପ୍ରକାଶ ପାଇଛି।